ଏ ବିଶ୍ୱାସ ମଧ୍ୟ ରହିଥାଏ। ତେଣୁ ସଦାବେଳେ ସେ ମୂଲ୍ୟ ରତ୍ନ ନାମରତ୍ନକୁ ଲୁଚେଇକି ରଖିବା। ଯିବାକୁ ହେବ ଆମକୁ, ଆସିଛେ ଯେତେବେଳେ ଯିବା, ଯିବା ବେଳେ କେବଳ ଏ ହିଁ ଆମକୁ ସୁବିଧାରେ ନେଇଯିବେ। କିଏ ନା ପ୍ରଭୁଙ୍କର ନାମ। ସମୟର ମୂଲ୍ୟ ଶୀଘ୍ର ଜାଣି ନେବା ଉଚିତ। ଦିନ ବିତି ଯାଉଛି, ବିତି ଯାଉଥିବା ସମୟ କେବେ ବି ଆଉ ଲେଉଟିବନି। ଆପଣ ଯେତେବେଳେ ଚିନ୍ତା କରୁଥିବେ, କର୍ଣ୍ଣିକା ଉପରେ ଯେତେବେଳେ ସେ ପହଞ୍ଚନ୍ତି, ଆମେ ସେତେବେଳେ ଭକ୍ତମାନେ ମଧ୍ୟ ସେଇ ପ୍ରଭୁଙ୍କର ନାମକୁ, ନାମରତ୍ନକୁ ଧରି ରତ୍ନମଣି ଚିନ୍ତାମଣିକି ସେ ଦର୍ଶନ କରନ୍ତି।
ଜଗନ୍ନାଥ ସ୍ୱାମୀ କି, ଜଗନ୍ନାଥ ସ୍ୱାମୀ କି ଜୟ। ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜଗନ୍ନାଥ ସ୍ୱାମୀ କି, ଜଗନ୍ନାଥ ସ୍ୱାମୀ କି ଜୟ। ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜଗନ୍ନାଥ ସ୍ୱାମୀ କି, ଜଗନ୍ନାଥ ସ୍ୱାମୀ କି ଜୟ। ଜଗନ୍ନାଥ, ଜୟ ଜଗନ୍ନାଥ, ହରି ବୋଲ, ହରି ବୋଲ।
ସମୟର ମୂଲ୍ୟ ଯିଏ ଜାଣିଥାନ୍ତି, ଭଗବାନଙ୍କର ମାର୍ଗକୁ ସେ ଜାଣିଥାନ୍ତି। ସମୟର ମୂଲ୍ୟ ଶୀଘ୍ର ଜାଣିନେବା ଉଚିତ। ଦିନ ବିତି ଯାଉଛି, ବିତି ଯାଉଥିବା ସମୟ ଆଉ ଲେଉଟେ ନାହିଁ, ଏହା ଜାଣି ଯଥାଶୀଘ୍ର ମହତ୍ଵ କାମରେ ଲାଗିଯିବା ଉଚିତ। ସେଇ କାମରେ ସମୟ ବିତାଇବା ଉଚିତ। ଦିନ ବିତିଯିବ, କେତେବେଳେ ଆସିଯିବ ମୃତ୍ୟୁର ସମୟ, ତାପରେ ଆନନ୍ଦ ହିଁ ଆନନ୍ଦ। ତେଣୁ ସଦାବେଳେ ସତ୍କର୍ମ କରିବା, ସତ୍ ବିଚାର କରିବା। ବିଚାର କଲେ ଦେଖିବା ଯେ ଆମର ଜନ୍ମ ନିରର୍ଥକ ହୋଇଛି, କେବଳ ମାକୁ 10 ମାସ ବୋଝ ବୋହିବା ପାଇଁ ହିଁ ସାର ହୋଇଛି। ବର୍ତ୍ତମାନ ଚେତିଯିବା ଉଚିତ, ଅନୁତାପ କରିବାକୁ ପଡ଼ିବ। ଶେଷରେ ଭଗବାନଙ୍କର ଭଜନ ବିନା କିଛି କାମରେ ଆସିବ ନାହିଁ। ସବୁକିଛି ଏଇଠି ରହିଯିବ, ଶରୀର ମଧ୍ୟ ସାଥିରେ ଯିବ ନାହିଁ। ଅନନ୍ୟ କଥା କ'ଣ କହିବା, ସେ କଥା ଛାଡ଼, ଜାଣିଛନ୍ତି ଆପଣମାନେ। ସମସ୍ତେ ସ୍ୱାର୍ଥରେ ବୁଡ଼ି ରହିଛନ୍ତି। ଚେତନା ଆବଶ୍ୟକ। ମନୁଷ୍ୟ ଶରୀରର ପ୍ରକୃତ ଫଳ ପାଇବା ଉଚିତ। ପ୍ରକୃତ ଫଳ ହିଁ ଭଗବାନ ଦେବେ। ହଳଦିଆ ରଙ୍ଗର ପତାକା ଯେତେବେଳେ ଅକ୍ଷୟ ଦଣ୍ଡରେ ସ୍ଥାନିତ କରିଦେଲେ, ଦଣ୍ଡ ମଧ୍ୟ ଆଉ ନ ରହିବାକୁ ଚାହୁଁଛି, କାରଣ ଦଣ୍ଡ ବ୍ରହ୍ମଦଣ୍ଡ ତାର ଯଥାସ୍ଥାନକୁ ଯିବା ପାଇଁ ମଧ୍ୟ ସେ ଚାହିଁଥାଏ। ସେଇ ପତିତପାବନ ବାନାର ଦର୍ଶନର ଆନନ୍ଦ ଇଏ ହିଁ ପରିବେଶ ଦେଖନ୍ତୁ।
ଜଗନ୍ନାଥ ସ୍ୱାମୀ କି ଜୟ। ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜଗନ୍ନାଥ ସ୍ୱାମୀ କି, ଜଗନ୍ନାଥ ସ୍ୱାମୀ କି ଜୟ। ଜଗନ୍ନାଥ, ଜୟ ଜଗନ୍ନାଥ, ହରି ବୋଲ, ହରି ବୋଲ।
ପବିତ୍ର ମନରେ ଭଜନକୁ ସର୍ବୋତ୍ତମ ମାନିନେଲେ, ପ୍ରଭୁଙ୍କ ନାମକୁ ସର୍ବୋତ୍ତମ ମାନିନେଲେ, ଅନ୍ୟାନ୍ୟ ଚିନ୍ତା ଆପେ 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 ହ୍ରାସ ପାଏ। ତା ମଧ୍ୟ ଅଳ୍ପ ଦିନ ପାଇଁ ହେବ। ତେଣୁ ଯେତେବେଳେ ଆମେ ଭଗବାନଙ୍କର କୃପାରୁ ଆଜି ଦର୍ଶନ ପ୍ରାପ୍ତ ହେଲେ, ପ୍ରଭୁଙ୍କର ଧ୍ୱଜାବନ୍ଧା ସେବା, ସେ ସେବାକୁ ମଧ୍ୟ ସେବକ ତାଙ୍କର ସେବା କରି ପ୍ରଭୁଙ୍କ ପାଖରେ ନୀଳଚକ୍ର ଚକ୍ର ନାରାୟଣଙ୍କ ପାଖରେ ସେବା କରିବା ପରେ ମଧ୍ୟ ସମର୍ପି ଯାଇଛନ୍ତି। ଆମେ ବି ଆସନ୍ତୁ, ସେ ସେବା କରିକି ସମର୍ପିତର ଭାବ।